ତ ସାରା ବିଶ୍ୱରେ, ଭାରତରେ ଏବଂ ଆମ ପ୍ରଦେଶରେ ବି ଦେଖାଯାଇଛି ଯେ କୌଣସି ଜାଗାରେ ଗୋଟେ ୟୁନିଫର୍ମଲି କମୁନି, ଟିକେ କମ୍ ବେଶୀ ରହୁଛି। ତଥାପି ଆପଣ ହିସାବ କରନ୍ତୁ, ଯେଉଁଟା 15-20 ଦିନ ତଳେ ଯେଉଁ ସ୍ଥିତି ଥିଲା, ତା ତୁଳନାରେ ଆମେ କେତେ ଦୂର ମାନେ ଆକୁ ମୁକାବିଲା କରିବା ପାଇଁ କି ସଫଳ ହେଇଛୁ, ସେ ଅନୁସାରେ ଦେଖିଲେ ନିଶ୍ଚିତ ଭାବରେ ଏଇଟା କମିଛି। ନା, ସେଠି କିଛି ଜିଲ୍ଲାରେ, ମାନେ ମୁଁ କ'ଣ କହିଲି, ବିଶ୍ୱରେ ହେଉ, ସାରା ଦେଶରେ ହେଉ, ରାଜ୍ୟରେ ହେଉ, କିଛି ଜିଲ୍ଲାରେ ଟିକେ ଏପଟ ସେପଟ ରହୁଛି, ଟିକେ ଅଧିକା ରହିଛି। ତଥାପି ସଂକ୍ରମଣ ହାର କମି କମି ଆସୁଛି। ଯଦିଓ ମାନେ ସେଇଟା ଧୀର ଭାବରେ କମୁଛି, ଆମେ ଆଶା କରୁଛୁ ଆଉ କିଛି ଦିନ ଭିତରେ କମିଯାଉ।
ସିଭିରିଟି କମୁଛି, ଡେଥ୍ କେବେ କମିବ?
ଡେଥଟା ସବୁବେଳେ ଆପଣ ଦେଖନ୍ତୁ, ଆପଣ ନିଜେ ବି ମାନେ ଇଣ୍ଟରନେଟ୍ରେ ବା ୱେବ୍ରେ ସର୍ଚ୍ଚ କରନ୍ତୁ, ଦେଖିବେ ଯେ ଇନଫେକ୍ସନ୍ ଆଉ ଡେଥ୍ ଭିତରେ ଗୋଟେ ଲ୍ୟାଗ୍ ପିରିୟଡ଼ ରହେ। ତେଣୁ ବର୍ତ୍ତମାନ ଗୋଟେ ଟର୍ମଟା ଆସିଛି, ଲ୍ୟାଗ୍ CFR। ତା ମାନେ ପ୍ରଥମ ଗୋଟେ ଲୋକଟେ ଆଜି ଇନଫେକ୍ସନ୍ଟା ଡିଟେକ୍ଟ ହେଲେ ସାଙ୍ଗେ ସାଙ୍ଗେ ତ ମରିଯାଉନି। ତେଣୁ କିଛି ଦିନ ଲାଗୁଛି, 10-15 ଦିନ ପରେ ସିରିୟସ୍ ହେଉଛି। ତାପରେ କେତେ ଦୂର ସେ ଚିକିତ୍ସା ପାଉଛି, ତାପରେ ତାର ମୃତ୍ୟୁ ଉପରେ ଡିପେଣ୍ଡ କରୁଛି, ଆଇଦର ଭଲ ହେବ ନହେଲେ ମୃତ୍ୟୁବରଣ କରିବ। ତେଣୁ ସେ ଅନୁସାରେ ଗୋଟେ ଗ୍ୟାପ୍ଟେ ସବୁବେଳେ ରହେ, ଏଠି ବି ରହୁଛି। କେନ୍ଦ୍ର ସରକାରଙ୍କର ଟିମ୍ଟା ଆସିବାଟା ଗୋଟେ ନିୟମିତ ପ୍ରକ୍ରିୟା। ଯେକୌଣସି ଡିଜାଷ୍ଟର ହେଉ, ସେ ଝଡ଼ ହେଉ, ବର୍ଷା ହେଉ, ଭୂମିକମ୍ପ ହେଉ ବା ଏମିତି ଏପିଡେମିକ୍ସ ହେଉ, ଏଇଟା ନିୟମିତ ଆସନ୍ତି। ତାଙ୍କୁ ଯାହା ଯାହା ନିର୍ଦ୍ଦେଶ ଦିଆଯିବ, ସେ ସେ ବିଷୟରେ ଅନୁସନ୍ଧାନ କରିବେ।
ଦାବି କରିବେ ତାଙ୍କ ପାଖରେ ଯୋଉ ଦାବି ଗୁଡ଼ା?
କଥା ହେଉଛି, ଏଇଟା ଗୋଟେ ଟେକ୍ନିକାଲ କମିଟି ଆସୁଛି, ତାଙ୍କ ପାଖରେ ଦାବି କରିବାର କୌଣସି ଅବକାଶ ନାହିଁ।
ପ୍ରସ୍ତାବ ଦେବେନି ଟୀକା ଇଏ ସିଏ ଔଷଧ?
ସେଇଟା ତ ଆମେ ସରକାରଙ୍କ ସହିତ ସିଧାସଳଖ ମାନେ ଆମେ ତ ଯୋଗାଯୋଗରେ ଅଛୁ। ଏଇଟା ଟେକ୍ନିକାଲ କମିଟି, ଏ ବୈଷୟିକ ଦୃଷ୍ଟିକୋଣରୁ ଯାହା ଯାହା ଦରକାର ସେଇ ବିଷୟରେ ସେ ଅନୁଧ୍ୟାନ କରିବେ। ଆପଣ କ'ଣ ଭାବୁଛନ୍ତି? ଦ୍ୱିତୀୟ ଲହରୀ ତ ଗଲା, ତୃତୀୟ ଲହରୀଟା ଯେଉଁ ଆକଳନ କରାହେଇଛି ସେଇଟା ତ ଅଧା ଅଧି ହେବ ବୋଲି ଯାହା IIT model କହିଛି। ତେଣୁ ଆପଣ କ'ଣ ଭାବୁଛନ୍ତି ସେଇଟା କମ୍ ଅଛି? ଅନ୍ୟ ରାଜ୍ୟ ତୁଳନାରେ ଆପଣ ଦେଖନ୍ତୁ, ସେଇଟା ନିଶ୍ଚିତ ଭାବରେ ଆମ ପାଖରେ ଯଥେଷ୍ଟ ପରିମାଣରେ ଅଛି। ଆପଣ ଦେଖନ୍ତୁ, ସରକାରଙ୍କ ପକ୍ଷରୁ କେଉଁଠି ତ୍ରୁଟି ରହିଛି, କେଉଁ ବ୍ୟବସ୍ଥାରେ ତ୍ରୁଟି ରହିଛି, କିନ୍ତୁ ସଂକ୍ରମଣଟା କମିବା ପାଇଁକି ବର୍ତ୍ତମାନ ଯାହା ସେଥିରେ କେଉଁଟା ମୂଳ ଜିନିଷ? ମୂଳ ଜିନିଷ ହେଉଛି ଲୋକମାନେ କେତେ ଦୂର କୋଭିଡ଼ ଆପ୍ରୋପ୍ରିଏଟ୍ ବ୍ୟବହାରଟାକୁ ପାଳନ କରୁଛନ୍ତି। ଆପଣ ଯେତେବେଳେ ଲକଡାଉନ୍ ଟିକେ କୋହଳ ହେଇଯାଉଛନ୍ତି, ବଜାର ଘାଟକୁ ଦେଖନ୍ତୁ, ଏଠି ଦେଖନ୍ତୁ, ସେ ଅନୁସାରେ ଅନୁମାନ କରନ୍ତୁ କାହିଁକି ଏଇଟା ଏତେ ସହଳ କମୁନାହିଁ।
ସେଇଟା ତ ପ୍ରଶାସନର ଦାୟିତ୍ୱ ନା?
ପ୍ରଶାସନ କ'ଣ କରିପାରିବ? କ'ଣ 4 କୋଟି 70 ଲକ୍ଷ ଲୋକଙ୍କୁ ଘରେ ବାନ୍ଧିଦେବ? ଆପଣମାନେ ଯାହା କହୁଛନ୍ତି ସେଇଟା ଲୋକମାନେ ବୁଝିବା ଦରକାର, ଲୋକମାନେ ପାଳନ କରିବା ଦରକାର। ଆମେମାନେ କ'ଣ କରିବୁ? ସରକାର କ'ଣ କରିବେ? ସରକାର ଲୋକଙ୍କୁ ବୁଝେଇବେ। ସରକାର ଫାଇନ୍ କଲେ, ଲୋକମାନଙ୍କୁ ଏନଫୋର୍ସମେଣ୍ଟ କଲେ, ତଥାପି ଯଦି ଗଳି କନ୍ଦିରେ ଲୋକ ମାନିବେନି, କ'ଣ କରିପାରିବା? ସେଣ୍ଟ୍ରାଲ ଟିମ୍ କେନ୍ଦ୍ର ସରକାର ନିର୍ଦ୍ଦେଶରେ ଆସିଛନ୍ତି। ତାଙ୍କୁ ଯାହା ଯାହା ନିର୍ଦ୍ଦେଶ ଦିଆଯିବ ସିଏ ସେ ପାଳନ କରିବେ। ସେମାନେ ଯଦି ଆମର ସହଯୋଗ ଚାହିଁବେ, ଆମେ ତାଙ୍କୁ ସହଯୋଗ ଯୋଗାଇ ଦେବୁ। ସେମାନେ ଯଦି ନ ଚାହିଁକି ଇଣ୍ଡିପେଣ୍ଡେଣ୍ଟଲି ଯିବେ, ଯିବେ, କିଛି ଅସୁବିଧା ନାହିଁ। ଆପଣମାନେ ଜାଣିଛନ୍ତି ଯେ ଏକ୍ମୋ ମେସିନ୍ରେ ଯାହା ଯାହା ମ୍ୟାନ୍ ପାୱାର ଆପଏଣ୍ଟମେଣ୍ଟ ହେବା କଥା ହେଇଗଲା, ମ୍ୟାନ୍ ଟେଣ୍ଡର ବି ମାନେ ଚୂଡ଼ାନ୍ତ ସ୍ଥିତିରେ ଅଛି। ତେଣୁ ଯେତେ ଚଞ୍ଚଳ ଆସିବ। ଏମ୍ସଟା ନଭେମ୍ବର ମାସରେ ଟେଣ୍ଡର ପ୍ରକାଶ କରିଥିଲା, ଯେତେବେଳେ କି ଭାରତ ସରକାର ଏଇ ଯେଉଁ ଏକ୍ମୋ ବିଷୟରେ ଏଇଟା କେବେ ୟୁଜ୍ ହେବ, କୋଭିଡ଼ରେ ୟୁଜ୍ ହେବ ନ ହେବ, ତାର ଆକ୍ସେସରି ସେ ପର୍ଯ୍ୟନ୍ତ ବି କେନ୍ଦ୍ର ସରକାର ସ୍ଥିର କରିନଥିଲେ ବା CDSCO permission ଦେଇନଥିଲା। କିନ୍ତୁ ସେମାନେ ନଭେମ୍ବର ମାସରେ ତାଙ୍କର କାର୍ଡ଼ିଓଥୋରାସିକ୍ ପାଇଁ ଗୋଟେ ଏକ୍ମୋ ୟୁନିଟ୍ ପାଇଁ କି କରିଥିଲେ, ସେଇଟା ଆସିଥିବ। ତେଣୁ ତାଙ୍କର ପ୍ରକ୍ରିୟାକୁ ନଭେମ୍ବର ମାସରେ ସେଇଟା ଟେଣ୍ଡର ହେଇଥିଲା। କୌଣସି ପ୍ୟାଣ୍ଡେମିକ୍ ଜିରୋ ସ୍ତରରେ ପହଞ୍ଚେ ନାହିଁ ଏତେ ସହଳ। ତେଣୁ ଆପଣ ଦେଖନ୍ତୁ, ବର୍ତ୍ତମାନ ତ ଆସିକି 4 ପ୍ରତିଶତରୁ କମ୍ରେ ପହଞ୍ଚି ସାରିଲେଣି। ତେଣୁ ଆମେ ଆଶା କରିବା ଯେ ଆହୁରି କମିବ, ନିଶ୍ଚିତ ଭାବରେ କମିବ, ଯଦି ଆମେମାନେ ସବୁଗୁଡ଼ିକ ଅନୁପାଳନ କରିବା।
ମୃତ୍ୟୁ ସଂଖ୍ୟା ବି ସାର୍ କମିବ ଆଗକୁ?
ମୃତ୍ୟୁ ସଂଖ୍ୟା ତ ନିଶ୍ଚୟ। ମୃତ୍ୟୁ କାହାର ହେଉଛି? ଯେଉଁମାନେ ସଂକ୍ରମିତ ହେଉଛନ୍ତି। ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା କମିବ, ମୃତ୍ୟୁ ସଂଖ୍ୟା ତ ନିଶ୍ଚିତ ଭାବରେ କମିବ କିଛି ଦିନ ପରେ।